ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୂଚନା ଅନୁସାରେ 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଏବଂ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବସବାସ କରୁଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୂଚନା ଅନୁଯାୟୀ 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଏବଂ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବସବାସ କରୁଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶେଷ କରି ତିନି ଜିଲ୍ଲାରେ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀରେ ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ତହସିଲ, ବ୍ଲକ, ଥାନା ଏସବୁ ସ୍ତରରେ କମିଟି ଗଠନ କରାଯିବ, ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏଠି ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରୁଛନ୍ତି। ଯାହା ଖବର ହେଉଛି, 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଏବଂ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବସବାସ କରୁଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ତିନି ଜିଲ୍ଲା ଉପରେ ଫୋକସ୍ କରାଯାଉଛି, କେନ୍ଦ୍ରାପଡ଼ା, ପୁରୀ ଏବଂ ଭୁବନେଶ୍ୱର। ଏଠି ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ମୋହନ ସରକାର ନିର୍ଦ୍ଦେଶ ଜାରି କରୁଛନ୍ତି। ସୂଚନା ଅନୁସାରେ 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଏବଂ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବସବାସ କରୁଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ବିଶେଷ ଭାବରେ ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ କରାଯିବ, ଏଥିପାଇଁ ମୋହନ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ତହସିଲ ସ୍ତରରେ, ତା ସହିତ ବ୍ଲକ ସ୍ତରରେ, ଥାନା ସ୍ତରରେ କମିଟି ଗଠନ କରାଯିବ, ପୁରା ଯାଞ୍ଚ କରାଯିବ, ଏନେଇ ନିର୍ଦ୍ଦେଶନାମା ଜାରି କରାଯାଉଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏ ତିନୋଟି ଜିଲ୍ଲା ଉପରେ, ତିନୋଟି ସ୍ଥାନ ଉପରେ ଫୋକସ୍ କରାଯାଉଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପୁରୀ ଜିଲ୍ଲା ଉପରେ ଫୋକସ୍ କରାଯାଉଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସରକାର। 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅନେକ ବେଆଇନ ଭାବରେ ଅନୁପ୍ରବେଶକାରୀ ଯେଉଁମାନେ କି ବର୍ତ୍ତମାନ ସମୟରେ ବସବାସ କରୁଛନ୍ତି ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ସବୁ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ମୋହନ ସରକାର କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ତହସିଲ, ବ୍ଲକ ଏବଂ ଥାନା ସ୍ତରରେ କମିଟି ଗଠନ କରାଯିବ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ବାଂଲାଦେଶରେ ଯେଉଁ ବର୍ତ୍ତମାନ ସ୍ଥିତି ଦେଖିବା ପାଇଁ ମିଳିଛି, ବାଂଲାଦେଶରେ ସୁରକ୍ଷିତ ରହିବା ପାଇଁ ମଣୁନାହାନ୍ତି ଲୋକେ ଏବଂ ଅନ୍ୟ ସବୁ ଦେଶକୁ ଯାଉଛନ୍ତି। ଆଉ ଏସବୁ ଭିତରେ ଓଡ଼ିଶାରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏନେଇ ପ୍ରତ୍ୟେକ ଜିଲ୍ଲାକୁ ଚିଠି ଲେଖାଯାଇଛି ଯେ କେତେ ବାଂଲାଦେଶକାରୀ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି, କେଉଁ ଜିଲ୍ଲାରେ କେତେ ରହିଛନ୍ତି ତାର ହିସାବ କରିବା ପାଇଁ ଏନେଇ ଜିଲ୍ଲାପାଳ ତା ସହିତ ଏସ୍ପିଙ୍କୁ ଚିଠି ଲେଖାଯାଇଛି ଗୃହ ବିଭାଗ ତରଫରୁ। ଆଉ ଏହାର ଆଜି ଉତ୍ତର ଏକ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ବ୍ଲକ ସ୍ତରରେ ଏବଂ ତା ସହିତ ତହସିଲ ସ୍ତରରେ ଏବଂ ଥାନା ସ୍ତରରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଯେଉଁମାନେ ସମନ୍ୱୟ ରଖିବେ। ସମନ୍ୱୟ ରଖିକି ସେମାନେ ଖୋଜିବା ଅଭିଯାନ ଆରମ୍ଭ କରିବେ, ଚିହ୍ନଟ କରିବେ ଯେ ବାସ୍ତବରେ ସେହି ଅଞ୍ଚଳରେ କେତେ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି। ତା ସହିତ ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏଇ ତିନୋଟି ଜାଗାରେ ଆପଣ ଜାଣିଥିବେ ଅଧିକରୁ ଅଧିକ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି, ଭୁବନେଶ୍ୱର, ପୁରୀ ତା ସହିତ କେନ୍ଦ୍ରାପଡ଼ାରେ। ତେଣୁ ଯେହେତୁ ସମୁଦ୍ର ତଟ ଦେଇ ସେମାନେ ପ୍ରବେଶ କରୁଛନ୍ତି, ଏଇ ଜିଲ୍ଲା ଉପରେ ଅଧିକ ଫୋକସ୍ କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କୁ କୁହାଯାଇଛି ଯେ ଏମାନଙ୍କୁ ଚିହ୍ନଟ କରିବା ପାଇଁ। ତା ସହିତ ଆଉ ଗୋଟିଏ ତଥ୍ୟ ଯାହା ରହିଛି, 2021 ମସିହାର ତଥ୍ୟ ଅନୁଯାୟୀ ଓଡ଼ିଶାରେ ପ୍ରାୟ 3740, ପ୍ରାୟ 4000 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି ବୋଲି ଯାହା ରେକର୍ଡରେ ରହିଛି, ଗୃହ ବିଭାଗ ତରଫରୁ ତଥ୍ୟ ମଧ୍ୟ ଦିଆଯାଇଛି। ଏବଂ ବେଆଇନ ଭାବେ ବିଭିନ୍ନ ଜିଲ୍ଲାରେ ବରଗଡ଼ରେ 2 ଜଣ, ଭଦ୍ରକରେ 200 ଜଣ, କେନ୍ଦ୍ରାପଡ଼ାରେ ସର୍ବାଧିକ।
ନିହାତି ଭାବରେ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀ ବର୍ତ୍ତମାନ ସମୟରେ ପ୍ରବେଶ କରିସାରିଛନ୍ତି ଏବଂ ଏମାନଙ୍କୁ ଚିହ୍ନଟ କରାଯିବ, ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଏନେଇ ମୋହନ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ଚିହ୍ନଟ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଉଛି।